କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି ଆଜ୍ଞା? ମ୍ୟାଡ଼ାମ୍, କାହିଁକି ଆସିଛନ୍ତି?
ଏଠି ଗୋଟେ ବର୍ଷ ହେଲା ଆମର କଣ୍ଟ୍ରୋଲ ଡିଲର ବାଲା ଡିଲରରେ ଚାଉଳ ଦେଉଛି, କିନ୍ତୁ ତାକୁ କ୍ୱେଶ୍ଚନ୍ କଲା ବେଳକୁ କାହା ପରମିସନରେ ଦେଉଛି କିଛି କହୁନାହିଁ। କହୁଛି ମୁଁ ଭଡ଼ା ଦେଉଛି, ଆଉ ଏଠି ମୁଁ ବର୍ଷ ହେଲା ଭଡ଼ା ଦେଉଛି, ମୁଁ ଏଇଠି ଚାଉଳ ଦେଉଛି।
କେତେ ନମ୍ବର ୱାର୍ଡ଼ ଏଇଟା?
ଏଇଟା 9 ନମ୍ବର ୱାର୍ଡ଼।
ଆପଣଙ୍କର ନା?
ଆଜ୍ଞା।
କ'ଣ କରିବେ ଆସିଛନ୍ତି?
ସେଥିପାଇଁ ଆମେ ତାଲା ପକେଇବା, ଆମର ଉପର ଅଧିକାରୀମାନଙ୍କୁ କମ୍ପ୍ଲେନ୍ ଦେବ।
ମାନେ ତାଲାଟା ଆପଣଙ୍କର ନା ଆଉ କାହାର?
ଆମର ନିଜର।
କିଣିକି ଆଣିଛନ୍ତି?
ଆଜ୍ଞା।
ଆଉ କିଏ କିଏ ଅଛନ୍ତି ସବୁ ଆପଣଙ୍କ ସହିତ?
ଆଜ୍ଞା।
କିଏ କିଏ ଅଛନ୍ତି ସବୁ ଆପଣଙ୍କ ସହିତ?
ମୋ ସାଙ୍ଗରେ ମୋର ଗ୍ରାମବାସୀମାନେ ଅଛନ୍ତି, ଆମର ବିଜେପି ଲୋକମାନେ ସମସ୍ତେ ଅଛନ୍ତି, ମୋ ହଜବେଣ୍ଡ ବି ଅଛନ୍ତି।
ହଁ।
ଚାବି ସେଇଟା ଆର ପଟେ ବୁଲେଇ ଦେଇକି
ତା ଭିତରେ ଗଳିବ କି ଦେଖନ୍ତୁ, ଚେନ୍ଟା ଗଳୁଛି କି ତା ଭିତରେ? ହଉନି।
ହଁ, ଆଉ ଗୋଟେ ବଡ଼ ଚାବି ତା ଭିତରେ ପକେଇଦେଲେ ସେଇଟା ଦି ଘୁରେଇ ଦିଅ।
କେବେ ତାଲା ଖୋଲିବେ ଫେରେ? ତାଲା କେବେ ଖୋଲିବେ ପୁଣି?
ତାଲା ହେଉଛି ସମସ୍ତଙ୍କୁ, ସମସ୍ତେ ଏଠି ଆସିକି ସବୁ କଥା ବୁଝାବୁଝି କରିସାରିଲା ପରେ ଆମର ଏକ୍ଜିକ୍ୟୁଟିଭ ଅଫିସର ଆସିବେ, ଥାନା ଅଧିକାରୀ ବି ଯଦି ଆସିବା ପାଇଁ ଚାହାନ୍ତି ଆସିପାରିବେ। ସମସ୍ତଙ୍କ ପରମିସନ ନେଇସାରିଲା ପରେ ଆମେ ତାଲା ଖୋଲିବୁ।
ୟା ଭିତରେ PDS ଚାଉଳ ଅଛି?
ଆଜ୍ଞା।
ଆପଣ ଭଡ଼ା ଦେଇନାହାନ୍ତି ଏଇଟା?
ନା।
କ'ଣ ପାଇଁ ଆସିଛନ୍ତି ଏଠି?
ଏଠି ଆମେ ଶୁଣିବାକୁ ପାଇଲେ ଯେ ଏଠି ଚାଉଳ ବଣ୍ଟନ କରାଯାଉଛି, କିନ୍ତୁ ସେ ଚାଉଳ ଯେ ବଣ୍ଟନ କରୁଛି, ଆ ବାବଦରେ ଯେ ଘରଟା ନିଆହେଇଛି, ଏ ଘରଟା ପ୍ରକୃତର କିଏ ନେଇଛି, ଏବେ ପଇସା କିଏ ନେଉଛୁ, ଆମେ ଜାଣିବାକୁ ପାଇ ଯେ ଆଗେ ଏଥିରେ ଆମର ଭାଇସ୍ ଚେୟାରମ୍ୟାନ୍ ଏ ପଇସା ନେଉଛନ୍ତି, ଆମେ ଶୁଣିବାକୁ ପାଇ।
କିଏ ଭାଇସ୍ ଚେୟାରମ୍ୟାନ୍ କିଏ?
ଆଇସୁନ ଖାଁ।
କିଏ?
ଆଇସୁନ ଖାଁ।
ସିଏ କାହିଁ ପଇସା ନେଉଛନ୍ତି ଏଇଟା?
ଆଉ ସେ ତାକୁ ଚାବି କାଟି ଦେଇଛି, ତାକୁ ଚାବି କାଟି ତ ଅଫିସ ଅଛି, ଅଫିସ ଦେଇଥାନ୍ତା।
ଏଇଟା ଆପଣ ଜାଣିଲେ କେମିତି?
ଏ ଆମେ ଡିଲରକୁ ପଚାରିଲାକୁ କହିଲା।
ସେ ପଇସା କ'ଣ କୌଣସି ସରକାର କି ଯାଉନି?
ସରକାର ଫରକାର କିଛି ଯାଉନାହିଁ।
ରିସିପ୍ଟ ନେଉନଥିବେ କି ସେ?
କିଛି ନାହିଁ, କିଛି ନାହିଁ।
ଆପଣ ଦେଖିଛନ୍ତି ସେଇଟା?
ଆମେ ପଚାରିବାକୁ ତ କହିଲେ, ସେ କହୁଛି ଆମେ
କିଏ ଡିଲର କିଏ?
ଡିଲର ହଉଛି ଦେବେନ୍ଦ୍ର ଦାସ।
କୋଉଠିକା ଡିଲର ଏଟା?
ସେଟା କୋଉଟା?
ଗୌଡ଼ଦାନ ତ 4 ନମ୍ବର ୱାର୍ଡ, ଏଟା ତ 9 ନମ୍ବର ୱାର୍ଡ, ଠିକ କାହିଁକି ସେ?
ଆଜ୍ଞା।
ସେଟା 4 ନମ୍ବର ୱାର୍ଡ, ଏଟା 9 ନମ୍ବର ୱାର୍ଡ।
ଡିଲରଟା ସେ ତା ଡିଲରଟା ଟୋଟାଲି 9 ନମ୍ବର ୱାର୍ଡରେ ବି ଡିଲର ବି ସେ ନେଇଛି।
ସେଇଠି ଜିନିଷ ରଖୁଛୁ ଏଇଠି।
ଟୋଟାଲି 9 ନମ୍ବର ୱାର୍ଡ କତରୁ, 4 ନମ୍ବର ୱାର୍ଡ କତରୁ, 5 ନମ୍ବର ୱାର୍ଡ କତରୁ ସବୁ ଏଇ ୱାର୍ଡର ସବୁ ଚାଉଳ ଏଇ ଦଉଛି।
ଏ ବିଷୟରେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଜଣେଇ ନାହାନ୍ତି ଆପଣ?
ନା, ଏଇ ଜଣେଇଲେ ସେ କହିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନାହିଁ।
ଆଉ କିଏ କିଏ ଅଛନ୍ତି ସବୁ ଆପଣମାନଙ୍କ ସହିତ?
ଏ ଆମର ୱାର୍ଡ କାଉନସିଲର ଅଛନ୍ତି, ଗ୍ରାମବାସୀ ଅଛନ୍ତି।
ଆଉ
ଅଧିକାରୀ ମାନେ କିଏ ଅଛନ୍ତି? ଆମର ନିର୍ବାଚିତ ପ୍ରତିନିଧି କିଏ କିଏ ଅଛନ୍ତି?
ପ୍ରତି ଆମ ୱାର୍ଡ କାଉନସିଲର।
ଏକତ୍ରିତ ହେବାର କାରଣ, NAC ହେଲା ପରଠାରୁ ରେମୁଣା ପଞ୍ଚାୟତର ଯେଉଁ ପୁରୁଣା ପଞ୍ଚାୟତ ଅଫିସ ମୋର ପଛପଟେ ଯେଉଁଟା ଦେଖାହେଉଛି, ସେଇଟାକୁ ମାନେ କୌଣସି ଅର୍ଡ଼ର ନାହିଁ, NACର କିଛି ଅଫିସର ମାନେ ଜାଣିନାହାନ୍ତି। କିନ୍ତୁ PDS ଚାଉଳ ଯେଉଁଟା ଗଭର୍ଣ୍ଣମେଣ୍ଟ ଚାଉଳ, ଯିଏ ଡିଲର ଏଠିକାର, ସେ ଡିଲର ଏଠି PDS ଚାଉଳ ରଖୁଛି ଆଉ ଲୋକଙ୍କୁ ବାଣ୍ଟୁଛି। ତା ବାବଦରେ ଆମେ ଯାହା ଶୁଣିବାକୁ ପାଇଛୁ ଯେ ସିଏ କୌଣସି ଲେଖା ନାହିଁ, NAC officer କୌଣସି ଲେଖା ଦେଇନାହିଁ କି ଅର୍ଡ଼ର କିଛି ନେଇନାହିଁ, ଏଠି ସିଏ ବାଣ୍ଟୁଛି। ଆମର କହିବା କଥା, ଯେଉଁଟା ବାଣ୍ଟୁଛି ସେ ବାବଦର ଚାବି ତାକୁ କିଏ ଦେଲା, କାହାଠୁ ସେ ଚାବି ନେଲା? ବ୍ଲକର ଥିଲାବେଳେ ବିଡ଼ିଓଙ୍କ ପାଖରୁ ନେଇଛି ନା NACର ଆସିଲା ପରେ NAC executive officer ପାଖରୁ ନେଇଛି? କାହାଠୁ ଚାବି ନେଇଛି? ସରକାରୀ ଘର ଜଣେ ଚାଉଳ ବାଣ୍ଟୁଛୁ, ଅଥଚ ସେ ନନ୍ ଅଫିସିଆଲି ଭଡ଼ା ବି ଦେଉଛୁ। ସେ ମଧ୍ୟ ମାନିଛି ଯେ ମୁଁ ଭଡ଼ା ବି ଦେଉଛି। ତେଣୁ ସେ ଭଡ଼ାଟା NACକୁ ଯାଉଛି ନା କିଏ ବ୍ୟକ୍ତିଗତ ଭାବରେ ଖାଉଛି? ଯଦି ବ୍ୟକ୍ତିଗତ ଭାବରେ କିଏ ଖାଉଥାଏ, ଏଇଟା ନିଶ୍ଚିତ ଭାବରେ ଗୋଟେ ଇଲିଗାଲ କଥା। କାହିଁକି ନା ଏଇଟା ସରକାରୀ ଘର, ଯାହା କିଛି ଭଡ଼ା ଆସିବ NAC guideline ହିସାବରେ ସରକାରୀ ଘର ଯାହା ଭଡ଼ା ଆସିବ NACର ରସିଦ କାଟିକିରି NACକୁ ପେମେଣ୍ଟ କରାଯିବ। NACର କୌଣସି ପେମେଣ୍ଟ ହେଉନାହିଁ।
ଏଇଭଳିଆ କଥା ରେମୁଣା ଏନ୍ଏସି ଭିତରେ ଯୋଉ ଚାରିଟା ପଞ୍ଚାୟତ ମିଶିଲା, ଚାରିଟା ପଞ୍ଚାୟତର ମ୍ୟାକ୍ସିମମ୍ ଜାଗାର ସରକାରୀ ଘର ଏଇଭଳିଆ ସବୁ ଅଛି, ନିଜ ନିଜ କବ୍ଜାରେ ରଖିଛନ୍ତି ଲୋକ। ତେଣୁ ୟାର ଉଚ୍ଛେଦ କରାଯାଉ, ବିହିତ କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରାଯାଉ। ଆଉ ଯିଏ ଭଡ଼ା ନେବା ପାଇଁ ଚାହୁଁଛି ସେ ପିଡିଏସ୍ ଚାଉଳ ବାଣ୍ଟୁ, ଆମର ଅଭିଯୋଗ ନାହିଁ, କିନ୍ତୁ ପ୍ରପର ଗାଇଡଲାଇନ୍ ଭିତରେ ଯାଇକି ଏନ୍ଏସିର ତାର ଆପ୍ଲିକେସନ ଦେଇକିରି ଅର୍ଡର କରିବ, କାଉନସିଲ ବଡି ମିଟିଂରେ ବସିକି ପାସ୍ କରିବେ କେତେ ଟଙ୍କା ଭଡ଼ା, ତାପରେ ସେ ଚାଉଳ ବାଣ୍ଟୁ। ଶତ୍ରୁ ଆମର ସିଏ ନୁହେଁ। କଥାଟା ହଉଛି ଇଲିଗାଲ ଭାବରେ ଭଡ଼ା ଉଠାଉଛୁ, ଘର ସରକାରୀ ଘରକୁ ଭଡ଼ା ଦେଇକିରି ଇଲିଗାଲ ଭଡ଼ା ଉଠାଉଛୁ, ପରିବା ଖର୍ଚ୍ଚ କରାହଉଛି।
କିଏ ଉଠଉଛୁ କିଏ ସେ ଚାନ୍ଦା?
ତାକୁ ଡିଲରକୁ ବାରମ୍ବାର ପଚାରିଲା ବେଳକୁ ଡିଲର କହୁଛି ଯେ ମୁଁ ହଉଛି ଭାଇସ୍ ଚେୟାରମ୍ୟାନ ପାଖରୁ ଚାବି ନେଇଛି। ତ ଭାଇସ୍ ଚେୟାରମ୍ୟାନ କ'ଣ ହଉଛି ସରକାରଙ୍କ ଉପରେ କି? ଯଦି ଚାବି ଦେଲେ ତାର ଏନ୍ଏସିର ତାର ପାରମିସନ ନେବ, ତାକୁ ସେ ତାର ଆପ୍ଲାଏ କରିବ, କଲା ପରେ ଯଦି ତାର ଭଡ଼ା ନିର୍ଦ୍ଧାରିତ ଭଡ଼ା ଠିକ ହେଲା ତେବେ ସେ ନେବ।
ଡିଲର କାହା ପାଖରେ
ଫ୍ରିର ବି ବାଣ୍ଟିବ ତାହେଲେ ବି ସରକାରଙ୍କ ପାଖରୁ ଅର୍ଡର କରୁ ଯେ ମୁଁ ସରକାରୀ ଚାଉଳ ବାଣ୍ଟୁଛୁ, ମୁଁ ଫ୍ରିର ବାଣ୍ଟିବି।
ଡିଲର କାହା ପାଖରେ ମାନିଛି?
ଡିଲର ମତେ କହିଛି।
କ'ଣ କହିଛି?
ମତେ କହିଛି ସେ ମୁଁ ଭଡ଼ା ଦଉଛି। ଭଡ଼ା କାହାକୁ ଦଉଛୁ? ନା ମୁଁ ଦଉଛି ଭାଇସ୍ ଚେୟାରମ୍ୟାନ। କାହିଁକି ଭଡ଼ା ଦଉଛୁ? ତୁ ତ ଏନ୍ଏସିର ତୋର ଯାଇକି ଆପ୍ଲିକେସନ ଦେଇକି ଏନ୍ଏସିର ନଉନି ଭଡ଼ା।
ଯେହେତୁ ସରକାରୀ ଜିନିଷ ସରକାରୀ ପୁଣି ସାଧାରଣ ଲୋକଙ୍କୁ ବାଣ୍ଟିବାର ଅଛି, ସେଥିପାଇଁ ସେ ସରକାରୀ ସ୍ଥାନରେ ରଖିଥିବ।
ସରକାରୀ ସ୍ଥାନରେ ରଖୁ ଆଜ୍ଞା, ଆମର ମନା ନାହିଁ, କିନ୍ତୁ ସରକାରୀ ସ୍ଥାନରେ ରଖୁଛୁ, ଯଦି ଭଡ଼ା ଦଉଛୁ ଯେ ଏଇଟା ତ ହେଉଛୁ ମାଗଣା କଥା ନୁହେଁ, ଏଇଟା କାହା ବାପର ସମ୍ପତ୍ତି ନୁହେଁ, ଏଇଟା ସରକାରୀ ସମ୍ପତ୍ତି। ଆମର ସାଧାରଣ ପବ୍ଲିକ ହିସାବରେ ଆମର କହିବାର ଅଧିକାର ଅଛି, ଆମର ହକ୍ ଏଇଟା। ଆମେ କହିବା ପାଇଁ ଚାହୁଁଛୁ ଯେ ତାର ବିଧିବଦ୍ଧ ଭାବର ତାର ପାରମିସନ ନିଆଯାଉ, ନେଇକିରି ସେ ଚାଉଳ ବାଣ୍ଟୁ।
ଆଉ ସେ ପଇସାଟା ଗଭର୍ଣ୍ଣମେଣ୍ଟକୁ ଯାଉ ନା ଦଳ ନାହିଁ।
ନା, ଦଳ ଦୃଷ୍ଟିରୁ ବିରୋଧ କାହିଁକି ହବ? ଦଳ ଦୃଷ୍ଟିରୁ ବିରୋଧ କିଛି ନାହିଁ। ଏମିତି ଆମେ ସର୍ବସାଧାରଣ ହିସାବରେ ବିରୋଧ କରୁଛୁ। ଯେ କାମଟା କରୁଛନ୍ତି ସେମାନେ, ଯେ ସରକାରୀ ଘରଟାକୁ ଭଡ଼ା ଆକାର ଦେଇକି ଚଲେଇଛନ୍ତି, ତାକୁ ବିରୋଧ କରାହେଉଛି। ଏଟା ସାରା ରେମୁଣା ବିରୋଧ କରୁଛୁ, ସବୁ ଲୋକ ବିରୋଧ କରୁଛନ୍ତି। ଏଟାକୁ ପ୍ରପର ୱେର ତାର ଗାଇଡ଼ଲାଇନ୍ ଅନୁସାରେ ସେ ତାର ପିଡିଏସ୍ ଚାଉଳ ଯଦି ବାଣ୍ଟୁଛି, ପିଡିଏସ୍ ବାଣ୍ଟିବା ପାଇଁ ପିଡିଏସ୍ ଯିଏ ଡିଲର ନେଇଛି ସିଏ ତ ପଇସା ପାଉଛି ନା ଗଭର୍ଣ୍ଣମେଣ୍ଟରୁ। ସିଏ ଯଦି ଗଭର୍ଣ୍ଣମେଣ୍ଟ ଘର ନେବ, ସିଏ ବି ଗଭର୍ଣ୍ଣମେଣ୍ଟକୁ ଭଡ଼ା ଦେବ, ବାଣ୍ଟିବା ବାବଦରେ ସେ ବି ପଇସା ପାଉଛି। ଯଦି ସେ ପଇସା ଦେଉଛୁ, କାହାକୁ ଦେଉଛୁ, କାହିଁକି ଏସବୁ କଥା ଚାଲିଛି, କେତେ ମାସ ଧରିକି ଏସବୁ ଚାଲିଲାଣି, ତା ଭିତରେ।